Good morning Odisha. ଆଜି ହେଉଛି ଏପ୍ରିଲ ମାସ 27 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଖବର ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ରାଜଧାନୀରେ ଆରମ୍ଭ ହେଲା ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସର୍ଭେ ଆରମ୍ଭ ହୋଇଛି। ବାଣୀବିହାରରୁ ଶିଶୁଭବନ ଛକ ତଥା ଜନପଥରେ ସର୍ଭେ ଜାରି ରହିଛି। ଭୁବନେଶ୍ୱର ମେଟ୍ରୋ ରେଳପଥ କର୍ପୋରେସନ ଲିମିଟେଡ୍ ଦ୍ୱାରା ଜନପଥରେ ପ୍ରସ୍ତାବିତ ଚାରି ଷ୍ଟେସନକୁ ନେଇ ସର୍ଭେ କରାଯାଇଛି। ଏଥିରେ ରାସ୍ତାର ମେଡିଆନରେ ଥିବା ବିଦ୍ୟୁତ ଖୁଣ୍ଟ ହଟାଯିବ। ସେଥିପାଇଁ ପାଣି pipe, telephone line, gas pipe line ସମେତ ସମସ୍ତ ୟୁଟିଲିଟି ହଟାଯିବ। ଏଥିପାଇଁ ଶିଶୁଭବନ ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ ମେଟ୍ରୋ ରେଳ ନିଗମ ସମେତ ଏକ ସ୍ୱତନ୍ତ୍ର ଟିମ୍ ସର୍ଭେ କରିବ। ଟିମ୍ରେ BMC, BDA, Bhubaneswar smart city limited, TPODCL, GAIL, BSNL, ୱାଟକୋ, commissioner traffic ପ୍ରତିନିଧି ରହିବେ। ଏନେଇ ରେଳ ନିଗମ ପକ୍ଷରୁ ସମସ୍ତ ଏଜେନ୍ସିକୁ ପତ୍ର ମାଧ୍ୟମରେ ଅବଗତ କରାଯାଇଯାଇଅଛି। ନମ୍ବର 2, ଭିଭିପିଏଟିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମସ୍ତ ଆବେଦନ ହେଲା ଖାରଜ। ନିର୍ବାଚନରେ ମତଦାନ ବେଳେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍ ସହ voter verifiable paper audit trail ମେସିନ୍ରୁ ବାହାରୁଥିବା ପେପର ସ୍ଲିପର 100% ଯାଞ୍ଚ କରାଇବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଭିଭିପିଏଟି ସ୍ଲିପ୍ ସହିତ ଜଡ଼ିତ ସମସ୍ତ ଅନୁଦାନକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ସୁପ୍ରିମକୋର୍ଟ ଦୁଇଟି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମଟି ହେଉଛି, ସିମ୍ବଲ ଲୋଡିଂ ପ୍ରକ୍ରିୟା ସମାପ୍ତ ହେବା ପରେ ସିମ୍ବଲ ଲୋଡିଂ ୟୁନିଟ୍କୁ ସିଲ୍ କରାଯିବା ଉଚିତ। ସେଗୁଡ଼ିକ ଅତିକମରେ 45 ଦିନ ସଂରକ୍ଷଣ କରାଯିବା ଉଚିତ। ଦ୍ୱିତୀୟଟି ହେଉଛି, ଫଳାଫଳ ଘୋଷଣା ହେବାର 7 ଦିନ ମଧ୍ୟରେ ପ୍ରାର୍ଥୀ ପୁନର୍ଯାଞ୍ଚ ପାଇଁ ଦାବି କରିପାରିବେ। ଇଞ୍ଜିନିୟରମାନେ ମାଇକ୍ରୋ କଣ୍ଟ୍ରୋଲ ମେମୋରି ଯାଞ୍ଚ କରିବେ। ପ୍ରାର୍ଥୀମାନଙ୍କୁ ଏହି ଅନୁସନ୍ଧାନ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଯଦି ଏହାର ଭୁଲ ପ୍ରମାଣିତ ହୁଏ, ତେବେ ଟଙ୍କା ଫେରସ୍ତ ମଧ୍ୟ କରାଯିବ। ନମ୍ବର 3, ଉମରକୋଟରେ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟରକୁ ହେଲା ଯାଞ୍ଚ। ନବୀନ ନିବାସରୁ ଯୋଡ଼ି ଶଙ୍ଖ। ହିଞ୍ଜିଳିରୁ ନିର୍ବାଚନ ବିଗୁଲ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଜାଇବା ପରେ ସାରା ରାଜ୍ୟରେ ଜୋରଦାର ପ୍ରଚାର କରୁଛି ବିଜୁ ଜନତା ଦଳ। ଏହି କ୍ରମରେ ଆଜି ବିଜେଡିର ନେତା କାର୍ତ୍ତିକ ପାଣ୍ଡିଆନ ଉମରକୋଟ କ୍ଷେତ୍ର ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପ୍ରଚାର। ସାରା ରାଜ୍ୟରେ ନିର୍ବାଚନ ମାହୋଲ ଥିବାବେଳେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ ହୋଇଛି। ଆଜି ଉମରକୋଟରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ସେ ହେଲିକପ୍ଟର ଯୋଗେ ଉମରକୋଟ ଆୟୋଜିତ ସଭାସ୍ଥାନକୁ ଯାତ୍ରା କରିଥିଲେ। ସେହି ସମୟରେ ଉମରକୋଟରେ ହେଲିକପ୍ଟର ଯାଞ୍ଚ କରିଥିଲେ ନିର୍ବାଚନ ଅଧିକାରୀ। ହେଲିକପ୍ଟର ଯାଞ୍ଚ ପରେ କିଛି ମିଳିନଥିବାର ସୂଚନା ମଧ୍ୟ ରହିଛି। ନମ୍ବର 4, କଲେଜ ଗୁଡ଼ିକରେ ପିଲାଙ୍କୁ ଦିଆଯିବ ନିଟ୍ ଆଉ ଜେଇର କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗ୍ରୀଷ୍ମ ଛୁଟିରେ ଯୁକ୍ତ ଦୁଇ ପିଲାଙ୍କୁ ଦିଆଯିବ ନିଟ୍ ଆଉ ଜେଇଇ କୋଚିଂ। ସେଥିପାଇଁ ରାଜ୍ୟ ସରକାର ଗତ 25 ତାରିଖଠାରୁ ଖରା ଛୁଟି ଘୋଷଣା କରିଛନ୍ତି। ଏହି କ୍ରମରେ ରାଜ୍ୟର ସମସ୍ତ ଯୁକ୍ତ ଦୁଇ ବିଦ୍ୟାଳୟଗୁଡ଼ିକ ଶିକ୍ଷାଦାନ ବନ୍ଦ ରହିଛି। ତେବେ ଖରା ଛୁଟିରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ ନିଟ୍ ଓ ଜେଇଇ କୋଚିଂ ଦିଆଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ବାବଦରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ଖରା ଛୁଟି ସମୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ନିୟମିତ ଭାବେ ନିଟ୍ ଓ ଜେଇର କୋଚିଂ ଦିଆଯିବ। ସରକାରୀ ଛୁଟି ଦିବସ ଓ ରବିବାରକୁ ଛାଡ଼ି ଅନ୍ୟ ଦିବସମାନଙ୍କ ସକାଳ 10ଟାରୁ ଅନଲାଇନ୍ କୋଚିଂ ଦିଆଯିବ। ଛୁଟି ସମୟରେ ଶ୍ରେଣୀ ଶିକ୍ଷକ ପିଲାଙ୍କୁ ହୋମୱାର୍କ ପ୍ରଦାନ କରିବେ। ପିଲାଙ୍କର କୌଣସି ବିଷୟରେ ଦ୍ୱନ୍ଦ୍ୱ ରହିଥିଲେ ସେମାନେ ସେହି ବିଷୟକୁ ଶିକ୍ଷକଙ୍କ ଫୋନରେ ଯୋଗାଯୋଗ କରିପାରିବେ। ନମ୍ବର 5, ହ୍ୱାଟ୍ସଅପ୍ ଦେଉଛି ଧମକ। ଆମ କଥାକୁ ନ ଶୁଣିଲେ ଭାରତ ଛାଡ଼ିବୁ। ହ୍ୱାଟ୍ସଅପ୍ ମେସେଜରୁ ଏନକ୍ରିପ୍ସନ୍ ହଟାଇବାକୁ କୁହାଯାଉଅଛି, ତେବେ ଆମକୁ ଭାରତ ଛାଡ଼ିବାକୁ ପଡ଼ିବ। ଦିଲ୍ଲୀ ହାଇକୋର୍ଟରେ ଏମିତି କିଛି କହିଛି ହ୍ୱାଟ୍ସଅପ୍। କମ୍ପାନୀ କହିଛି ଯେ ଗୋପନୀୟତା ଏବଂ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ପାଇଁ ଲୋକମାନେ ଏହି ପ୍ଲାଟଫର୍ମକୁ ବ୍ୟବହାର କରିଥାନ୍ତି। ଯଦି ଏହାକୁ ହଟାଇବାକୁ କୁହାଯାଏ, ତେବେ ଏହି ଅନଲାଇନ୍ ମେସେଜିଂ ପ୍ଲାଟଫର୍ମ ଭାରତରେ କାମ କରିବା ବନ୍ଦ କରିଦେବ। ଏହାଦ୍ୱାରା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ଭାଙ୍ଗିବ। 25 ଫେବୃଆରୀ 2021ରେ କେନ୍ଦ୍ର ସରକାର 2021 IT ନିୟମ ଘୋଷଣା କରିଥିଲେ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଟ୍ୱିଟର ପରି ବଡ଼ ବଡ଼ ପ୍ଲାଟଫର୍ମ ଗୁଡ଼ିକ ନୂତନ ନିୟମ ଅନୁସରଣ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଥିଲା। ନମ୍ବର 6, ଡାକ୍ତରଖାନା ସାମ୍ନାରେ ବନ୍ଦ ହେବ ଘରୋଇ ମେଡିସିନ ଦୋକାନ। ରାଜ୍ୟ ସରକାର ଡାକ୍ତରଖାନା ପରିସରରେ ରହିଥିବା ଘରୋଇ ଔଷଧ ଷ୍ଟୋରଗୁଡ଼ିକୁ ବନ୍ଦ କରିବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ବିଭିନ୍ନ ବିଭାଗର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଉକ୍ତ ଘରୋଇ ମେଡିସିନ ଷ୍ଟୋରଗୁଡ଼ିକର ଲିଜ୍ ଅବଧି ଆଉ ନ ବଢ଼ାଇବା ପାଇଁ ବିଭାଗ ନିର୍ଦ୍ଦେଶ ଦେବା ସହ ନୂଆ ଷ୍ଟୋର ଯେପରି ନ ଖୋଲିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଅଛି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏ ସଂକ୍ରାନ୍ତ ସବୁ ସିଡିଏମ୍ଓମାନଙ୍କୁ ପତ୍ର ଲେଖିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ସବୁ ସରକାରୀ ଡାକ୍ତରଖାନା ଔଷଧ ବିତରଣ କେନ୍ଦ୍ର ଡିଡିସି ଜରିଆରେ 24 ଘଣ୍ଟା ଔଷଧ ଯୋଗାଇବା ପାଇଁ ଲକ୍ଷ୍ୟ। ନମ୍ବର 7, ଏଆଇସିଟିଇ ଲଞ୍ଚ କଲା କ୍ୟାରିୟର ପୋର୍ଟାଲ। ଉପକୃତ ହେବେ 30 ଲକ୍ଷ ଛାତ୍ରଛାତ୍ରୀ। ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ତରଫରୁ କ୍ୟାରିୟର ପୋର୍ଟାଲ ଲଞ୍ଚ କରାଯାଇଛି। ଦେଶ ଓ ବିଦେଶରୁ ନିଯୁକ୍ତି ସିଧାସଳଖ ପାଇପାରିବେ। ଏଥିଲାଗି ଏଆଇ ରିଜ୍ୟୁମ୍ ତିଆରି କରିବା ସହ ବଡ଼ ବଡ଼ କମ୍ପାନୀ ସହ ସିଧାସଳଖ ଯୋଗାଯୋଗ ରଖିବା ମଧ୍ୟ ସମ୍ଭବ ହୋଇପାରିବ। ଏଥିସହିତ ସିଲିକନ୍ ଭ୍ୟାଲି ଇମର୍ସନ୍ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବା କ୍ଷେତ୍ରରେ ଏହି ପୋର୍ଟାଲ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ପ୍ରଦାନ କରିବା ସହିତ ଏହି ପୋର୍ଟାଲ ଆରମ୍ଭ ହେବା ଫଳରେ 30 ଲକ୍ଷ ଛାତ୍ରଛାତ୍ରୀମାନେ ଚାକିରି ପାଇବେ ଏବଂ ଇଣ୍ଟର୍ନସିପ୍ର ସୁବିଧା ମଧ୍ୟ ପାଇପାରିବେ। ଏଆଇସିଟିଇ କ୍ୟାରିୟର ପୋର୍ଟାଲ ଆସନ୍ତା 30 ତାରିଖରୁ ଆରମ୍ଭ ହେବ।
12,000ରୁ ଅଧିକ କଲେଜ ଛାତ୍ରଛାତ୍ରୀଙ୍କୁ ଚାକିରି ପ୍ରଦାନ କ୍ଷେତ୍ରରେ ସହାୟତା ଯୋଗାଇବାର ଏହାର ଲକ୍ଷ୍ୟ। ନମ୍ବର 8, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖୁଥିଲେ ସାବଧାନ, କାମ କରୁଛି କ୍ରାଇମବ୍ରାଞ୍ଚ 24 ଘଣ୍ଟିଆ ଟିମ୍। ମୋବାଇଲକୁ ଟ୍ରାକ୍ କରି କରାଯିବ ଗିରଫ। ଆଜିର ଇଣ୍ଟରନେଟ୍ ଜମାନାରେ ଅଧିକାଂଶ ଯୁବପିଢ଼ିଙ୍କ କିଛି ଖରାପ ଅଭ୍ୟାସ ରହିଥାଏ। ତେବେ ସେଥିମଧ୍ୟରୁ ଗୋଟିଏ କୁଅଭ୍ୟାସ ହେଉଛି ଅନଲାଇନ୍ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବା। ଆପଣଙ୍କ ଯଦି ଏହି ଖରାପ ଅଭ୍ୟାସ ରହିଛି, ତେବେ ଆଜିଠୁ ସୁଧୁରି ଯାଆନ୍ତୁ। ଏଥିପାଇଁ କ୍ରାଇମବ୍ରାଞ୍ଚର ଏକ 24 ଘଣ୍ଟିଆ ଟିମ୍ କାମ କରୁଛି। ଯେଉଁମାନେ ଅଧିକାଂଶ ସମୟ ଚାଇଲ୍ଡ ପର୍ଣ୍ଣ ୱେବସାଇଟ୍ ଦେଖୁଥିବେ, ସେମାନେ online child abuse monitoring system ସହଯୋଗରେ ଗିରଫ କରାଯିବ। 9, କିଷାନ କ୍ରେଡିଟ୍ କାର୍ଡ, ବିନା ସୁଧରେ ମିଳିବ 3 ଲକ୍ଷ ଟଙ୍କା। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅନେକ ସରକାରୀ ଯୋଜନା ଚଳାଉଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ ହୋଇଥାଏ। ଏହି ଯୋଜନା ଅଧୀନରେ ଚାଷୀଙ୍କ ଆୟ ବୃଦ୍ଧି ସହିତ କିଷାନ ଭାବରେ 6000 ଟଙ୍କା ପ୍ରଦାନ ମଧ୍ୟ କରାଯାଇଥାଏ। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ ଯୋଜନା ନାମକ କୃଷକମାନଙ୍କ ପାଇଁ ସରକାର ଯୋଜନା ମଧ୍ୟ ଚଳାଉଛନ୍ତି। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ କୃଷକ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। 1 ଏକର ଜମିର ଋଣ ପାଇଁ କୃଷକମାନେ କିଷାନ କ୍ରେଡିଟ୍ କାର୍ଡ ରହିବା ନିହାତି ଆବଶ୍ୟକ ଅଟେ, ଯାହା ମାଧ୍ୟମରେ ସେମାନେ 30,000 ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହି ଋଣ ପାଇବା ନିମନ୍ତେ ଜମି ମାନପତ୍ର, ପାଟୱାରୀ ଡକୁମେଣ୍ଟ, ଜମି copy, bank passbook, Aadhaar card, PAN card ଇତ୍ୟାଦି ସାହାଯ୍ୟରେ କିଷାନ କ୍ରେଡିଟ୍ କାର୍ଡ ଲୋନ୍ ନେଇପାରିବେ। ନମ୍ବର 10, ଆହୁରି 4 ଦିନ ଅଗ୍ନି ବର୍ଷା, ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଗତ କିଛି ଦିନ ହେଲା ରାଜ୍ୟରେ ଅଗ୍ନିବର୍ଷା ହେଉଛି। ସକାଳ 9ଟା ପରେ ଘରୁ ବାହାରିବା ଲୋକ ଭୟ କରୁଛନ୍ତି। ଦିନ 12ଟା ବେଳକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ରାସ୍ତାଘାଟ ଘାଁ ଖାଁ ହୋଇପଡ଼ୁଛି। ଆଜି ମଧ୍ୟ ଏଭଳି ପରି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ପରି ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏପରି ଭୟଙ୍କର ତାତି ଦେଖିବାକୁ ମିଳିବ। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକାଳ 11ଟାରୁ ଅପରାହ୍ନ 3ଟା ଭିତରେ ଘରୁ ବାହାରିଲେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଉଛନ୍ତି, ଯେଉଁଥିରେ କି ପାଣି ବୋତଲ, ଛତା, ଧଳା ଗାମୁଛା ସାଙ୍ଗରେ ନେଇକି ଯିବା ଲାଗି ପରାମର୍ଶ ଦିଆଯାଉଅଛି।